କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି ବା ଆଇପିଏଲରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଜାଣିଶୁଣି ଖେଳୁନାହାନ୍ତି ଏମଏସ୍ ଧୋନି। ଯାହା ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନର ନ୍ୟୁଜିଲାଣ୍ଡ ଦ୍ରୁତ ବୋଲର ସାଇମନ ଡୁଲା। ସେ କହିଛନ୍ତି ଯେ ଧୋନି ଜାଣିଶୁଣି ଖେଳୁନାହାନ୍ତି। ସେ ନ ଖେଳିବା ସହିତ ଫିଟନେସର କୌଣସି ସମ୍ପର୍କ ନାହିଁ। ସେ ନିଜେ ଜଣେ ମହାନ ଖେଳାଳି ହୋଇଥିବାରୁ ଚର୍ଚ୍ଚାରୁ ଦୂରେଇ ରହିବାକୁ ଏବଂ ସେ ସିଏସ୍କେର ଖେଳାଳିମାନଙ୍କୁ ତାଙ୍କ ଅନୁପସ୍ଥିତିରେ ଉପଯୁକ୍ତ ନିଷ୍ପତ୍ତି ନେଇ ସର୍ବୋତ୍ତମ ପ୍ରଦର୍ଶନ ଲାଗି ସୁଯୋଗ ଦେବାକୁ ସେ ଏପରି କରୁଛନ୍ତି। ଧୋନି ଚଳିତ ଆଇପିଏଲ୍ ଋତୁରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ଆହତ ଜନିତ କାରଣରୁ ତାଙ୍କୁ 3 ସପ୍ତାହ ବିଶ୍ରାମ ପାଇଁ କୁହାଯାଇଥିଲା। କିନ୍ତୁ ଏହି ସମୟ ଅତିକ୍ରମ ହୋଇସାରିଥିଲେ ବି ଧୋନିଙ୍କ ଖେଳିବା ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରାୟ 2 ସପ୍ତାହ ହେଲା ସେ ଅଭ୍ୟାସ ଆରମ୍ଭ କରିଦେଇଥିଲେ ବି ସେ ମ୍ୟାଚ୍ ଖେଳୁନାହାନ୍ତି। ଏପରିକି ଗୁରୁବାରର ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ସେ ଖେଳିବା ଆଶା କରାଯାଉଥିଲା। ନେଟ୍ସରେ ତାଙ୍କୁ ଅଭ୍ୟାସ ମଧ୍ୟ ଦେଖିବାକୁ ଲାଗୁଥିଲା ଯେ।